ମୁଁ ଜାଣିଛି ଆଜି ମୟୂରୀ ଦିଦି ଆପଣଙ୍କ ହୃଦୟର ବହୁତ ନିକଟରେ ଥିଲେ, ତେଣୁ ତାଙ୍କର ମୃତ୍ୟୁ ପରେ ଆପଣ ମୋତେ ଅପରାଧିନୀ ବୋଲି ଭାବୁଛନ୍ତି। କିନ୍ତୁ ଭଗବାନ ଜାଣନ୍ତି ମୁଁ ତାଙ୍କର ହତ୍ୟା କରିନି। ଆପଣଙ୍କ ରେସ୍ପେକ୍ଟ ଆଉ ଆପଣଙ୍କ ପରିବାରର ରେସ୍ପେକ୍ଟ ଯେମିତି କେବେ ତଳେ ନ ପଡ଼ିବ, ସେଥିପାଇଁ ମୁଁ ମୋ ନିଜେ ନିଜକୁ ପ୍ରତିଜ୍ଞା କରିଛି, ଆଉ ତାକୁ ମୁଁ ମୋ ଜୀବନ ଦେଇକି ବି ରକ୍ଷା କରିବି।
ମା।
କ'ଣ ହେଲା? ସେଇଠି କ'ଣ ପାଇଁ ଛିଡ଼ା ହେଇଛୁ? ଆସ, ବସ ଏଇଠି। ଆଉ ତୋ କାନ୍ଧ ଅବସ୍ଥା ଏବେ କେମିତି ଅଛି? ପେନ୍ କମିଲାଣି?
ଆଗ ଅପେକ୍ଷା ବେଟର ଅଛି ମା। ତମେ ତମ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛ ତ?
ହଁ, ମୁଁ ଆଜି ରାତିର ଟ୍ୟାବଲେଟ୍ ବି ଖାଇସାରିଛି।
ନେକ୍ସଟ ଡକ୍ଟର ଚେକଅପ୍ ପାଇଁ କେବେ ଯିବ?
ଆରେ, ସେ କାମ କ'ଣ ଆଉ ବାକି ଅଛି? ଗୋଟେ ୱିକ୍ ଆଗରୁ ମାନିନୀ ସେ କାମ ସାରି ଦେଇଛି। ଦେଖୁନୁ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ରିପୋର୍ଟ, ମେଡିସିନ କୋଉଥିରେ ବି କମ୍ ନାହିଁ। ମାନିନୀ ଥିଲେ ଏସବୁର କିଛି ବି ଅଭାବ ହବନି। ତା ପାଇଁ ସବୁ କାମ ସହଜ ହେଇଯାଏ। ଅଭି, ତୁ ବୋଧେ ମୋତେ କିଛି କହିବା ପାଇଁ ଆସିଛୁ, କହିପାରୁନୁ। ଆରେ, ମା ଆଗରେ ମନ କଥା ଖୋଲି କହିବା ପାଇଁ ସଙ୍କୋଚ କ'ଣ ପାଇଁ?
ନା ତ ମା, ସେମିତି କିଛି ନାହିଁ।
ମୁଁ ପରା ତୋ ମା। ତୋ ମୁହଁ ଦେଖିକି ମୁଁ ତୋ ମନ ଭିତର କଥା କ'ଣ ପଢ଼ିପାରିବି, ଆଉ ତତେ ଦେଖିକି ମୁଁ କହିପାରିବି କୋଉ କଥାକୁ ନେଇ ତୁ ବହୁତ ଚିନ୍ତାରେ ଅଛୁ, ତୋ ମନ ଭିତରେ ଅଶାନ୍ତିର ଝଡ଼ ଉଠୁଛି, ଆଉ ସେଇ କଥା କହିବା ପାଇଁ ତୁ ମୋ ପାଖକୁ ଆସିଛୁ। ଅଭି, କ'ଣ କହିବୁ କହୁନୁ? ଆରେ, ମା ଆଗରେ ମନ କଥା ଲୁଚେଇବାକୁ ଚାହୁଁଛୁ? କ'ଣ ହେଇଛି?
ହଁ, ତମେ ଠିକ୍ କହୁଛ ମା। ମୋ ମନ ଭିତରେ ଏବେ ଗୋଟେ ଅଶାନ୍ତିର ଝଡ଼ ବହୁଛି। ମୁଁ ଗୋଟେ ବହୁତ ବଡ଼ ଡିଲେମାରେ ଅଛି ମା। ମୁଁ ଡିସାଇଡ୍ କରିପାରୁନି ଯେ ମାନିନୀ ଦୋଷୀ ନା ସେ ନିର୍ଦ୍ଦୋଷ। ମୋ ମାଇଣ୍ଡ କହୁଛି ଯେ ମାନିନୀ ଗିଲ୍ଟି, ଏହି କ୍ରାଇମ୍ ସିଏ ହିଁ କରିଛନ୍ତି। ବଟ୍ ମୋ ମନ କହୁଛି ଯେ ମାନିନୀ କେବେ ବି ଏ ଅପରାଧ କରିପାରିବେନି। ମୋ ପ୍ରତି, ଏ ଘର ପ୍ରତି ସେ ତାଙ୍କର ଯେଉଁ ଡ୍ୟୁଟି ତୁଲେଇଛନ୍ତି, ସେସବୁ ମୁଁ ମୋ ନିଜ ଆଖିରେ ଦେଖିଛି ମା, ତାଙ୍କୁ ଫିଲ୍ କରିଛି। ମୋ ମନ ଏକଥାକୁ ମାନିବାକୁ ରାଜି ହେଉନି ମା ଯେ ମାନିନୀ ମୟୂରୀଙ୍କର ମର୍ଡର କରିଛନ୍ତି।
ତୁ ଜାଣିଛୁ ଅଭି, ମାନିନୀ ଏବେ ଦି ଦିଟା ଲଢ଼େଇ ଲଢୁଛି। ଗୋଟେ ଲଢ଼େଇ ଲଢୁଛି ଆଇନ ସାଙ୍ଗରେ, ନିଜକୁ ଏ ଦୁନିଆ ଆଗରେ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ। ଆଉ ଗୋଟେ ଲଢ଼େଇ ଲଢୁଛି ତା ନିଜ ସାଙ୍ଗରେ, ତୋ ଆଖିରେ ତା ରେସ୍ପେକ୍ଟକୁ ଫେରେଇ ଆଣିବା ପାଇଁ। ବିଚାରୀ ଭଉଁରୀ ଭିତରେ ପଡ଼ି ଛଟପଟ ହଉଛି। ସେ ନିଜେ ବି ଜାଣିନି ଏ ବିପଦରୁ ସେ କେମିତି ବାହାରି ପାରିବ। ସତରେ ସେ ପ୍ରମାଣ ଖୋଜି ପାଇବ କି ନାହିଁ, ନିଜକୁ ସେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ ନା ନାହିଁ, ସେ କଥା କେବଳ ସେ ଭଗବାନ ହିଁ ଜାଣନ୍ତି। କିନ୍ତୁ ମାନିନୀ ଯେ ନିର୍ଦ୍ଦୋଷ, ଏ କଥା ମୁଁ ଜୋର ଦେଇ କହିପାରିବି। କିନ୍ତୁ ଆଇନ ଆଗରେ ଗୋଟେ ମାର ଇମୋସନର ମୂଲ୍ୟ ବା କ'ଣ? ଅଭି, ମାନିନୀ ତାର ଲଢ଼େଇରେ ପୁରାପୁରି ଏକା ହେଇଯାଇଛି। ସହଯୋଗର ହାତ ବଢ଼େଇବା ପାଇଁ ତା ଚାରିପାଖରେ କେହି ବି ନାହାନ୍ତି। ଗୋଟିଏ ଏକୁଟିଆ ସିପାହୀ ଯେତେ ବଳଶାଳୀ ହେଲେ ବି କ'ଣ ହବ, ବହୁତ ସମୟ ସେ ଏକା ଲଢ଼ିପାରିବନି, ଶେଷରେ ହାରିଯିବ। ଏଇଆ ବୋଧେ ତା ଭାଗ୍ୟରେ ଲେଖା।
CCTV footage?
ହଁ, ଯୋଉଦିନ ସେ ପ୍ରୋଜେକ୍ଟ ଇନାଗୁରେସନ ଫଙ୍କସନ୍ ହଉଥିଲା, ସେଇଦିନର CCTV footage ମୋତେ ଦରକାର।
ମିଳିଯିବ ସାର୍, ଆସନ୍ତୁ, ଅପରେଟର ସାଙ୍ଗେ କଥା ହେବା।
ଚାଲନ୍ତୁ।
ଜୈନ ସାର୍, ସାର୍ କ'ଣ କହୁଛନ୍ତି?
ଆଚ୍ଛା ଜୟନ୍ତ, ପ୍ରୋଜେକ୍ଟ ଇନାଗୁରେଟ୍ ଫଙ୍କସନ୍ର ଟିକେ ସିସିଟିଭି ଫୁଟେଜଟା ମୋତେ ଦେଖେଇଲ।
ଓକେ ସାର୍, ଦେଖନ୍ତୁ।
ଟିକେ ଟିକେ ଏଟା ଟିକେ ପଜ୍ କଲ। ଏମାନେ କିଏ?
କହିପାରିବିନି ସାର୍, ସିସିଟିଭି ଫୁଟେଜରେ ଦେଖାଯାଉନି।
ଠିକ୍ ଅଛି, ପ୍ଲେ କର। ଆଚ୍ଛା ଜୟନ୍ତ, ଏଇ ଆଙ୍ଗେଲରୁ ଠିକ୍ ଭାବରେ ଦେଖାଯାଉନି, ଅନ୍ୟ କେଉଁ ଆଙ୍ଗେଲରୁ ଭିଜୁଆଲ ମିଳିବ କି?
ନା ସାର୍, ଏଠି 2ଟା କ୍ୟାମେରା ଅଛି।
ଟିକେ ଟିକେ ପଜ୍ କର, ଟିକେ ଫେସ୍ଟାକୁ ଜୁମ୍ କଲ। ପର୍ଟିକୁଲାର ଏ ବ୍ରେସଲେଟ୍ଟା ତ ମୁଁ ଦେଖିଛି, ହେଲେ କାହା ହାତରେ ଦେଖିଛି?
ହେ ପ୍ରଭୁ, ମୁଁ ପ୍ରମାଣ ଖୋଜିବା ପାଇଁ ବାହାରିଛି, ଯାହାଦ୍ୱାରା ଏ ଦୁନିଆ ଆଗରେ ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବି। ମୋତେ ତମେ ସାହାଯ୍ୟ କର ପ୍ରଭୁ, ମୋତେ ବାଟ ଦେଖାଅ। ମୁଁ ଜାଣିନି ମୋତେ କୋଉ ବାଟରେ ଯିବାକୁ ହବ। ମୁଁ ନିର୍ଦ୍ଦୋଷ ହବାର ପ୍ରମାଣ ମୋତେ କୋଉଠୁ ମିଳିବ? ଆଜି ଏ ସାରା ଦୁନିଆ ମୋ ବିରୁଦ୍ଧରେ ଛିଡ଼ା ହେଇଛି ପ୍ରଭୁ। ସବୁ ପ୍ରମାଣ ମୋ ବିପକ୍ଷରେ ଅଛି। ମୋ ଉପରେ ବିଶ୍ୱାସ କରିବା ପାଇଁ କେହି ଜଣେ ବି ନାହାନ୍ତି। କିନ୍ତୁ ତମେ ତ ଜାଣିଛ ନା ପ୍ରଭୁ, ମୁଁ କିଛି ବି ଭୁଲ କରିନି।
ଏ ଜୀବନ ବାଟ ଭାରି ଅଙ୍କା ବଙ୍କା, ମୋ ଠିକଣା ପରା ତୁହି।
ତମେ ମୋ ଡାକ ଶୁଣିନିଅ ପ୍ରଭୁ, ମୋ ଡାକ ଶୁଣିନିଅ। ତମେ ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ। ତମେ ମତେ ବାଟ ଦେଖାଅ ପ୍ରଭୁ, ମତେ ବାଟ ଦେଖାଅ। ମୋ ହାତରେ ଆଉ ବେଶୀ ସମୟ ନାହିଁ। ତମେ କିଛି କର ପ୍ରଭୁ, କିଛି କର।
ମା, କିଏ ତୁମେ? ଜଣାପଡ଼ୁଛି ବହୁତ ଚିନ୍ତାରେ ଅଛ ତୁମେ।
ପଣ୍ଡିତେ, ଯେତେବେଳେ ମଣିଷ ଚାଲୁ ଚାଲୁ ବାଟ ବଡ଼ା ହେଇଯାଏ, ସମସ୍ୟାର ଜାଲ ଭିତରେ ଛନ୍ଦି ହେଇଯାଏ, ସେତେବେଳେ ତାକୁ କଣ କରିବା ଦରକାର?
ଯେଉଁଠି ସମସ୍ୟା ଆରମ୍ଭ ହୋଇଥାଏ, ପୁଣି ଥରେ ସେଇ ଜାଗାକୁ ଯାଇ ଖୋଜିବା ଆରମ୍ଭ କରିବା ଦରକାର। ତା ଦ୍ୱାରା ଅନେକ ସମୟରେ ଠିକ୍ ବାଟ ମିଳିଯାଏ। ଯେଉଁଠି ସମସ୍ୟା ଆରମ୍ଭ ହୋଇଥାଏ, ପୁଣି ଥରେ ସେଇ ଜାଗାକୁ ଯାଇ ଖୋଜିବା ଆରମ୍ଭ କରିବା ଦରକାର।
ତମେ ମତେ ମୋ ପ୍ରଶ୍ନର ଉତ୍ତର ଦେଇଦେଲ ପ୍ରଭୁ। ପଣ୍ଡିତ ତାଙ୍କ କଥାରେ କହିଥିଲେ ଯେ ମତେ ସେଇ ଜାଗାରେ ଯାଇ ଖୋଜିବାକୁ ପଡ଼ିବ ଯୋଉ ଜାଗାରେ ସେ ଘଟଣା ଘଟିଥିଲା। ମୁଁ ବୁଝିଗଲି ପ୍ରଭୁ, ମୁଁ ବୁଝିଗଲି। ସ୍ୱର ତାଙ୍କର ଥିଲା, କିନ୍ତୁ ନିର୍ଦ୍ଦେଶ ତମର ଥିଲା। ମୁଁ ଯିବି ପ୍ରଭୁ, ମୁଁ ସେ ଜାଗାକୁ ଯାଇକି ନିଶ୍ଚୟ ଖୋଜିବି। ମୋ ମନ କହୁଛି ସେଠି ମୋତେ କିଛି ନା କିଛି ନିଶ୍ଚୟ ମିଳିବ। ମୁଁ ବହୁତ ସାଂଘାତିକ ଝିଅ, ଖାଲି ରିଲେସନକୁ ରେସ୍ପେକ୍ଟ ଦିଏ ବୋଲି ଚୁପ୍ ଅଛି। ନହେଲେ ଯଦି ମୁଁ ପାଟି ଖୋଲିବି ନା, କାହା ଆଗରେ ମୁହଁ ଦେଖେଇବା ହାଲତରେ ଛାଡ଼ିବିନି।
ଦେବ ଆଜି ପର୍ଯ୍ୟନ୍ତ କେବେ କୌଣସି ସୀମା ଭିତରେ ବାନ୍ଧି ରହିନଥିଲା ମାନିନୀ। ଦେବର ନଜର ତମ ଉପରେ ପଡ଼ି ସାରିଲାଣି ମାନେ ଦୂରେଇ ଯିବା ଇମ୍ପସିବଲ। ଦିଦି, ତୁ?
ତୁ ଡ୍ରିଙ୍କ କରିଥିଲୁ? କ'ଣ ହେଇଛି ତୋର? ହଠାତ୍ ଏସବୁ?
ଏସବୁ କିଛି ନୁହଁ, ମୋର କିଛି ହେଇନି। ତୋର କ'ଣ ହେଇଛି କହ। ତୋର ବା ଗୋଡ଼ ମୋଡ଼ି ଯାଇଥିଲା, ହଠାତ୍ କେମିତି ପଡ଼ିଗଲୁ?
ବେଳେବେଳେ ମତେ ଲାଗେ ନା, ମୁଁ ବି ଗୋଟେ ଗୁଡ୍ ଆକ୍ଟ୍ରେସ୍ ହେଇପାରିଥାନ୍ତି।
ମାନେ?
ମୁଣ୍ଡ ବୁଲେଇବା, ଗୋଡ଼ ମୁଡ଼ିଯିବା, ପଡ଼ିଯିବା, ଏଇଟା ତ ଆକ୍ଟିଂ ହିଁ ଥିଲା ନା।
ଓ ରିଏଲି? ତାମାନେ you are okay?
Absolutely.
But ତୁ ଏସବୁ କ'ଣ ପାଇଁ କଲୁ?
ସିମ୍ପଲ, ମାନିନୀର କିଛି ସମୟ ନଷ୍ଟ କରିବା ପାଇଁ, ପ୍ରମାଣ ଖୋଜିବା ପାଇଁ ତା ପାଖରେ ଥିବା 60 ଘଣ୍ଟାରୁ କିଛି ଘଣ୍ଟା ମୋ ପାଖରେ କଟିବା ପାଇଁ।
ସ୍ମାର୍ଟ।
ୟେସ୍, I no, ମୁଁ ସ୍ମାର୍ଟ, ବଟ୍ ମୁଁ ମୋର ସ୍ମାର୍ଟନେସ୍କୁ ସେତେବେଳେ ଆପ୍ରିସିଏଟ୍ କରିବି ଯେତେବେଳେ ମାନିନୀକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି। ଯଦି ସେ ଷ୍ଟୁପିଡ୍ ଆଉ ଇଡିଏଟ୍ ଲୋକ ଦିଟା ଠିକ୍ ଟାଇମ୍ରେ ଗ୍ରିଡ୍ଟାକୁ ପକେଇ ଦେଇଥାନ୍ତେ, ତାହେଲେ ମାନିନୀ ଆଜି ଏଠି ନୁହଁ, ସିଧା ଉପରେ ହିଁ ଥାନ୍ତା।
ଓ କମନ୍ ଦିଦି, ଯଦି ସେ କାମ ସେତେବେଳେ ହେଇପାରିଲାନି ତାହେଲେ ଏବେ କରିଦେବା।
ମାନେ?
ମାନିନୀ ବହୁତ ଉଡ଼ୁଥିଲା ନା, ଚଢ଼େଇର ଯଦି ଆମେ ଦୁଇଟା ଡେଣା କାଟିଦେବା ତାହେଲେ ସେ କିଛି ସମୟ ପାଇଁ ଫଡ଼ଫଡ଼ ହବ, ଆଉ ତାପରେ ଫିନିଶ।
ତୋ ପ୍ଲାନ୍ଟା କ'ଣ କହିବୁ?
କହୁଛି ଶୁଣ।
ତମ ମାନିନୀ ମାଙ୍କୁ ସଲାମି ଦେଇ ଆସିଗଲ?
ମାନିନୀ ମା ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଗଲେ?
ସେ କୁଆଡ଼େ ଗଲେ ମୁଁ କେମିତି ଜାଣିବି?
ତମେ ତାଙ୍କର ଏତେ ବଡ଼ ଭକ୍ତ, ତମ ମାନିନୀ ମା କୁଆଡ଼େ ଗଲେ ତମେ ଜାଣିନ? କଥାଟା କାହିଁ ହଜମ ହଉନି ନା ମତେ ବୋଧହୁଏ ଜଣେଇବାକୁ ଚାହୁଁନ? ହଁ ଭାଇ, ତମ ଆଖି ଆଗରେ ଆଉ ଇଏ ଘରେ ମୁଁ ତ ବହୁତ ଖରାପ ନା?
ଦେଖ ଆକାଶ, ମୁଁ ତମ ସହିତ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ଦିନ ସାରା କାମ କରି କରି ମୁଁ ଥକି ଗଲିଣି, ମତେ ପ୍ଲିଜ ଶୋଇବାକୁ ଦିଅ। ଆକାଶ, ତମ ପ୍ରୋବ୍ଲେମ କ'ଣ?
ମୋ ପ୍ରୋବ୍ଲେମ ହେଉଛି ତମେ ମୋତେ ଆଭଏଡ୍ କରିବାକୁ ବହୁତ ବଡ଼ ଡେୟାରିଂ ଦେଖାଉଛ। ମୁଁ ତମକୁ ପଚାରିଲି ମାନିନୀ ମା କୁଆଡ଼େ ଗଲେ, ବଟ୍ ତମେ ମୋ କୋଶ୍ଚିନ୍ ଆନ୍ସର ଦେଲନି। ମୋ କୋଶ୍ଚିନ୍ର ଆନ୍ସର ଦେବା ତମ ଡ୍ୟୁଟି ନୁହେଁ କି? ହଁ,
ମୁଁ ତମକୁ ଥରେ କହିଲି ନା ମୁଁ କିଛି ବି ଜାଣିନି ବୋଲି। ଆରେ ଜାଣିଥିଲେ ତ ତମକୁ ଆନ୍ସର ଦେବି।
ଏ ଯେ ଆପଣ ସବୁ ଠିକ୍ ତ?
ସେ କଥା ତ ମୁଁ ବି ଜାଣିବା ପାଇଁ ଚାହୁଁଛି। ତ ପାଟି ବହୁତ ଜୋର ବାହାରକୁ ଶୁଭିଲା, କ'ଣ ହେଇଛି କି?
ନା ନା, ସବୁ ଠିକ୍ ଅଛି ଯେ, କିଛି ଅସୁବିଧା ନାହିଁ।
ଅମ୍ବିକା?
ଆଜ୍ଞା, ଯେ ସେମିତି କିଛି ବି ନୁହଁ, ଠିକ୍ ଅଛି ସବୁ କିଛି।
ଠିକ୍ ଅଛି, କବାଟ ବନ୍ଦ କରିଦିଅ ଆଉ ଶୋଇପଡ଼।
ସେଦିନ ମୁଁ ପ୍ରିୟଙ୍କାଙ୍କ କାରକୁ ଫଲୋ କରି କରି ଏଇ ପଛପଟ ଏରିଆରେ ଆସିକି ପହଞ୍ଚିଥିଲି। ତାପରେ ପ୍ରିୟଙ୍କା ଭିତରକୁ ଯାଇଥିଲେ ଆଉ ମୁଁ ବି ତାଙ୍କୁ ଫଲୋ କରି କରି ଭିତରକୁ ଯାଇଥିଲି। ଭିତରକୁ ଆସିଲା ପରେ ଏଠି କେହି ବି ନଥିଲେ। ସେଦିନ ମୁଁ କବାଟ ଖୋଲି ଭିତରକୁ ଆସିଲା ପରେ ଦେଖିଲି ଏଠି ବି କେହି ନଥିଲେ। ପ୍ରିୟଙ୍କା ଯେମିତି ହଠାତ୍ କୁଆଡ଼େ ଉଭା ନେଇଯାଇଥିଲେ। ଆଉ ତାପରେ ହଠାତ୍ ତାପରେ ମତେ ସେମାନେ ତାଙ୍କ ଜାଲରେ ଫସେଇ ଦେଇଥିଲେ।
ଏବେ ତମେ କଣ କରିବ ମାନିନୀ? କୁଆଡେ ଯିବ?
ତାପରେ ସେ ଗୁଣ୍ଡାମାନେ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଆଉ ତାପରେ ଆଉ ହଁ, ତାପରେ ପ୍ରିୟଙ୍କା ଏଇ ବାଟ ଦେଇ ବାହାରକୁ ଚାଲି ଯାଇଥିଲେ, ଆଉ ମୁଁ ବି ତାଙ୍କୁ ଧରିବା ପାଇଁ ତାଙ୍କ ପଛେ ପଛେ ଯାଇଥିଲି।
ମୁଁ ମାନିନୀକୁ ମୋ ଏଗେନଷ୍ଟରେ କିଛି ବି ପ୍ରୁଫ୍ ମିଳିବା ପାଇଁ ଚାନ୍ସ ଦେଇପାରିବିନି। ତାକୁ ଅଟକେଇବାକୁ ପଡ଼ିବ। ୟେସ୍।